ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଚ୍ଛା, ଆମେ ପୂର୍ବ ଭିଡ଼ିଓରେ ହର୍ଷଇ ଦୀର୍ଘଇ ଶିଖିଥିଲେ ଆଉ ଗୀତ ମାଧ୍ୟମରେ ଶିଖିଥିଲେ। ଆଜି ଆମେ ହର୍ଷ ଆଉ ଦୀର୍ଘ ଶିଖିବା, କିନ୍ତୁ ଗୋଟେ ନୂଆ ଉପାୟରେ। ମୁଁ ସବୁବେଳେ ତୁମମାନଙ୍କୁ କହିଛି, ସବୁବେଳେ ନୂଆ ନୂଆ ଉପାୟରେ ତୁମମାନଙ୍କୁ ମୁଁ ପାଠ ଶିଖେଇବି। ତ ଆଜି ଆମେ ଗପ ମାଧ୍ୟମରେ ପାଠଟି ଶିଖିବା। ହର୍ଷ ଦୀର୍ଘ ପରେ ଏବେ ଆମେ ହର୍ଷ ଦୀର୍ଘ ଶିଖିବା। ଆଚ୍ଛା ପିଲାମାନେ, କେଉଁ କେଉଁ ପିଲାମାନେ ସବୁ ଗପ ଶୁଣିବାକୁ ଭଲ ପାଅ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଜଣେଇବ। ତାହେଲେ ଚାଲ ଆଜିର ଗପଟିକୁ ଆରମ୍ଭ କରିବା ଆଉ ଆଗକୁ ବଢ଼ିବା, ପାଠଟି ଶିଖିବା। ତୁମେମାନେ ଦେଖିପାରୁଥିବ, ମୁଁ ଏଥିରେ ଗୋଟେ ସୁନ୍ଦର ଚିତ୍ରଟିଏ ଆଙ୍କିଛି, ଯାହାକୁ ନେଇ ଆଜିର ଗପ, ଆଜିର ପାଠ, ଏଇ ଆଜି ନୂଆ ଗପ ଉପାୟରେ ଆଜି ଆମେ ପାଠ ଶିଖିବା। ଦିନେ ଗୋଟେ ଗଛରେ ଗୋଟେ ମାଙ୍କଡ଼ଟିଏ ରହୁଥିଲା। ମାଙ୍କଡ଼ଟି ଭାରି ବଦମାସ ଥିଲା। ଖାଲି ଏ ଡାଳରୁ ସେ ଡାଳ, ସେ ଡାଳରୁ ସେ ଡାଳ ଖାଲି ଡେଇଁ ବୁଲୁଥାଏ। ଠିକ୍ ସେଇ ଗଛରେ ଗୋଟେ ଗୁଣ୍ଡୁଚି ମୂଷାଟେ ରହୁଥିଲା। ଗୁଣ୍ଡୁଚି ମୂଷାଟି ମାଙ୍କଡ଼ ଦେଖି ଭାରି ଈର୍ଷା କରୁଥିଲା। ଗୁଣ୍ଡୁଚି ମୂଷାଟି ଭାରି ବଦମାସ ଥିଲା ତ ସେଥିପାଇଁ ସେ ମାଙ୍କଡ଼କୁ ଦେଖି ଭାରି ଈର୍ଷା କରେ ଆଉ ମନେ ମନେ ଭାବୁଥାଏ, ଏ ମାଙ୍କଡ଼ଟି ଏ ଗଛ ଛାଡ଼ି ଚାଲିଯାଆନ୍ତା କି, ସେ ସବୁଦିନ ପାଇଁ ଏ ଗଛରେ ଏକୁଟିଆ ହିଁ ରୁହନ୍ତା। ସେ ଭାବିଲା, ତାକୁ ଏ ଗଛରୁ କେମିତି ମୁଁ ବିଦା କରିବି। ସେଥିପାଇଁ ଗୋଟେ ସେ ଉପାୟ ବାହାର କଲା। ଗୁଣ୍ଡୁଚି ମୂଷାଟି ଛୋଟିଆ ଜୀବ ହେଲେ କ'ଣ ହେବ, ସେ ଗଛରେ ଏକା ରହିବା ପାଇଁ ଭାବୁଥିଲା। ସେ ସବୁବେଳେ ଭାବେ, ମୁଁ ଏକା ରହିବି ଏ ଗଛରେ, ଏକା ଖାଇବି ପିଇବି, ଏ ଗଛଟା ହିଁ ମୋର, ଏ ଗଛରେ ଯେମିତି ଆଉ କେହି ନ ରୁହନ୍ତି। ସେଥିପାଇଁ ସେ ଗୋଟେ ଉପାୟ ଭାବିଲା। ଦିନେ କ'ଣ ହେଇଛି ନା, ଗଛ ଡାଳରେ ମାଙ୍କଡ଼ଟି ବସିଥିବା ବେଳେ ଗୁଣ୍ଡୁଚି ମୂଷାଟି ତା ଉପରେ ଗୋଟେ ଲଟା ଗୋଡ଼େଇ ଦେଲା ଆଉ ତା ଭିତରେ ଆମର ହର୍ଷଇ ଲେଖି ହେଇଗଲା। ହର୍ଷରେ ଦୁଇଟା ପୁଡ଼ିଆ ଦେବା, ଦୀର୍ଘ ଆମେ ଲେଖିଦେବା। ଆଚ୍ଛା ଦେଖିଲ, ଆମର ହର୍ଷ ଦୀର୍ଘ ଲେଖା ହେଇଗଲା କି ନାହିଁ? ଆଗକୁ ଏମିତି ନୂଆ ନୂଆ ଉପାୟରେ ପାଠ ଶିଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।